ଦର୍ଶକ ବନ୍ଧୁ, ଆପଣମାନେ ତ ଶିବାନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଶିଶୁ କଳାକାର ଭାବରେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ। ତେବେ ଶିବାନୀଙ୍କର ବିବାହ ସରିଛି, ଆଉ ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ତେବେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଶିବାନୀ କାହାକୁ ବିବାହ କଲେ ଓ କାହିଁକି ଏତେ ଜଲ୍ଦି ଶିବାନୀ ବିବାହ ବନ୍ଧନରେ ଆବଦ୍ଧ ହେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶିବାନୀଙ୍କୁ ବେଶ ଭଲ ପାଇଥାନ୍ତି, କାରଣ ଶିବାନୀଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥାଏ। ଶିଶୁ କଳାକାର ଭାବରେ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥିବା ଶିବାନୀ ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ଛୋଟ ଦିନୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ବି ସିନେମା କରିଛନ୍ତି, ସବୁଥିରେ ତାଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିଥାଏ। ତେବେ ଯେତେବେଳେ ଶିବାନୀଙ୍କ ବିବାହ ଫଟୋ ସାମ୍ନାକୁ ଆସିଥିଲା, ସେତେବେଳେ ତାଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ ଚକିତ ହୋଇଯାଇଥିଲେ। ଏତେ ଶୀଘ୍ର ଶିବାନୀ ବିବାହ ବନ୍ଧନରେ ଆବଦ୍ଧ ହେଲେ, ପ୍ରଶଂସକମାନେ ବିଶ୍ୱାସ କରିପାରୁନଥିଲେ। ତେବେ ଦର୍ଶକ ବନ୍ଧୁ, ତାହେଲେ ଶିବାନୀ କାହାକୁ ବିବାହ କଲେ ଓ କାହିଁକି ଏତେ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେଲେ ଓ କେଉଁ ପରିସ୍ଥିତିରେ ଶିବାନୀ ବିବାହ କଲେ, ଆସନ୍ତୁ ଏହି ଭିଡ଼ିଓରେ ଆମେ ନଜର ପକାଇବା। ଆପଣମାନେ ଜାଣିଛନ୍ତି, ଶିବାନୀ ଅନେକ ଚଳଚ୍ଚିତ୍ର କରିଛନ୍ତି। ଯେଉଁ ଚଳଚ୍ଚିତ୍ର ଶିବାନୀ କରିଛନ୍ତି, ତାହା ସୁପର ଡୁପର ହିଟ୍ ହେଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଶିବାନୀଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଆଉ ଯେତେବେଳେ ଶିବାନୀଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ସେତେବେଳେ ପ୍ରଶଂସକମାନେ କହୁଛନ୍ତି, କ'ଣ ପାଇଁ ଶିବାନୀ ଏତେ ଶୀଘ୍ର ବିବାହ କଲେ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଶିବାନୀଙ୍କ ବିବାହ ହୋଇନି। ଏହା ହେଉଛି ଶିବାନୀଙ୍କ ଚଳଚ୍ଚିତ୍ରର କିଛି ଫଟୋ। ତେବେ ଶିବାନୀ ଯେବେ ବି ବିବାହ କରିବେ, ସେ ତାଙ୍କ ପ୍ରଶଂସକମାନଙ୍କୁ ନିହାତି ଭାବରେ ଜଣାଇବେ। ବର୍ତ୍ତମାନ ଶିବାନୀଙ୍କ ବିବାହ ହୋଇନାହିଁ। ଏହା ହେଉଛି ତାଙ୍କ ଚଳଚ୍ଚିତ୍ରର ଫଟୋ।